ବୌଦ୍ଧ ସୋନପୁର ତେଲନଦି ବ୍ରିଜରୁ ଡେଇଁଲେ ଯୁବତୀ, କାରଣ ଅସ୍ପଷ୍ଟ। ମୁମୂର୍ଷୁ ଭାବେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କଲା ପୋଲିସ। ଯୁବତୀ ଜଣକ ବୌଦ୍ଧ ଜିଲ୍ଲା ବାଉଁଶୁଣୀ ଥାନା ଅନ୍ତର୍ଗତ ସଦେଇପୁର ଗାଁର କିଷାନ ବାଦୀଙ୍କ ଝିଅ ପ୍ରମୋଦିନୀ ବାଦୀ ବୋଲି ଜଣାପଡ଼ିଛି। ସ୍ଥାନୀୟ ମତ୍ସ୍ୟଜୀବୀ, ସ୍ଥାନୀୟ ବାସିନ୍ଦା ସେମାନେ ତାକୁ ଉଦ୍ଧାର କରି ତୁରନ୍ତ 112କୁ ସୂଚନା ଦେଇଥିଲେ। ସୋନପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି PCR van ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବା ବେଳେ ଯୁବତୀ ଜଣକ କଥା କହିପାରୁନାହାନ୍ତି। ତାଙ୍କ ଛାତିରେ ମାଡ଼ ହୋଇଥିବା ଅନୁମାନ କରାଯାଉଛି। ଏମର୍ଜେନ୍ସି ୱାର୍ଡରେ ଭର୍ତ୍ତି କରି ଚିକିତ୍ସା ଚାଲିଛି। ତେବେ ଯୁବତୀ ଜଣକ କେଉଁ କାରଣରୁ ନଦୀକୁ ଡେଇଁଲେ ତାହା ସ୍ପଷ୍ଟ ଜଣାପଡ଼ିନାହିଁ। ପୋଲିସ ପରିବାର ଲୋକଙ୍କୁ ଖବର ଦେବା ସହିତ ଅଧିକ ତଦନ୍ତ ଜାରି ରଖିଛି। କିନ୍ତୁ ଅନ୍ୟପଟେ ଝିଅଟି ମୋବାଇଲ ମାଧ୍ୟମରେ ବ୍ରିଜ ଉପରେ କଥା ହେଉଥିବା ବେଳେ ଗୋଟିଏ ବାଇକ୍ରେ ଜଣେ ଯୁବକ ଆସି ତାଙ୍କ ସହିତ ଦେଖା କରି ପାଟିତୁଣ୍ଡ କରିଥିବା ଆଲୋଚନା ହେଉଛି। ଏହା ପ୍ରେମଜନିତ ଦୁର୍ଘଟଣା ବୋଲି ଚର୍ଚ୍ଚା ହେଉଛି। ବୌଦ୍ଧରୁ ପ୍ରଶାନ୍ତ କୁମାର ପ୍ରଧାନଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।